ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 21 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ କ୍ରୁଶର ପଥ। ଏଠାରେ ଏପରି ଲେଖା ଅଛି, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। କିନ୍ତୁ ଯୀଶୁ ବୁଲିପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, ତୁମ୍ଭେ ମୋର ବିଘ୍ନସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ପୁତ୍ରଙ୍କର ଆପଣା ରାଜ୍ୟରେ ଆଗମନ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯେତେବେଳେ ଯୀଶୁ ନିଜର ଦୁଃଖ ଭୋଗ ଓ ମୃତ୍ୟୁର କଥା କହିଲେ, ପିତର ଯୀଶୁଙ୍କୁ ଅନୁଯୋଗ କରି ପ୍ରତିରୋଧ କଲେ। ଯୀଶୁ ପିତରଙ୍କୁ ଧମକ ଦେଇ ଅନୁଯୋଗ କରି ବୁଝାଇଲେ ମୃତ୍ୟୁ କିପରି ଜୀବନର ମାର୍ଗ ଅଟେ। ଏହା ଆମ୍ଭେ 21ରୁ 23 ପଦ ମଧ୍ୟରେ ଦେଖୁଅଛୁ। କ୍ରୁଶ ହେଉଛି ମୃତ୍ୟୁଦଣ୍ଡ ଦେବା ନିମନ୍ତେ ବ୍ୟବହୃତ ଏକ ଉପକରଣ ଏବଂ କ୍ରୁଶ ଘେନି ଅନୁଗମନ କର, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ହୃଦୟ ସହ ଈଶ୍ୱରଙ୍କ ଅନୁଗମନ କର। ଯେଉଁମାନେ ଯୀଶୁଙ୍କ ନିମନ୍ତେ ନିଜର ଜୀବନ ତ୍ୟାଗ କରନ୍ତି, ସେମାନେ ସ୍ୱର୍ଗରେ ଯୀଶୁଙ୍କ ସହ ମହାଗୌରବରେ ମିଳିତ ହେବେ ଓ ଶିଷ୍ୟମାନେ ମୃତ୍ୟୁ ପୂର୍ବରୁ ସେହି ମହିମାର ଝଲକ ଦେଖିବାକୁ ପାଇବେ। ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ତାହା ଆମ୍ଭେମାନେ ଦେଖିବା। 21 ପଦ, ଯୀଶୁ ନିଜର ଦୁଃଖଭୋଗ ଓ ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଶିଷ୍ୟମାନଙ୍କୁ ଭବିଷ୍ୟତ ନିମନ୍ତେ ପ୍ରସ୍ତୁତ କଲେ। ଯଦିଓ ଶିଷ୍ୟମାନେ ବିଶ୍ୱାସ କରୁଥିଲେ ଯୀଶୁ ହେଉଛନ୍ତି ମସିହ, କିନ୍ତୁ ସେମାନେ ଯୀଶୁଙ୍କୁ କିପରି ଅନୁଗମନ କରିବେ ତାହା ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁନଥିଲେ। ତୁମେ କ'ଣ ଯୀଶୁଙ୍କ ପରି ଦୁଃଖଭୋଗ ଓ ମୃତ୍ୟୁ ପଥରେ ଚାଲିପାରିବ କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 22ରୁ 23 ପଦ ଏହିପରି କୁହେ, ପିତର ଯୀଶୁଙ୍କୁ ପ୍ରତିରୋଧ କଲେ, କାରଣ ସେ ଭାବୁଥିଲେ ଯୀଶୁଙ୍କ ମୃତ୍ୟୁ ବିନା ଈଶ୍ୱରଙ୍କ ଇଚ୍ଛା ପୂରଣ ହୋଇପାରିବ, ଯାହା ଶୟତାନ ନିଜେ ଯୀଶୁଙ୍କୁ ପ୍ରଲୋଭିତ କରିବା ସମୟରେ କହିଥିଲା। ଏହା ଆମ୍ଭେ 4 ପର୍ବ 8 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଯଦି ତୁମ୍ଭେ ଯୀଶୁଙ୍କୁ ନିଜର ଇଚ୍ଛା ଅନୁଯାୟୀ କିମ୍ବା ନିଜ ସ୍ୱାର୍ଥ ଉପକାରର ମାଧ୍ୟମ ଭାବୁଅଛ, ତେବେ ତୁମ୍ଭେ ଶୟତାନ ଠାରୁ କିଛି ଫରକ ନୁହେଁ। ଆସନ୍ତୁ, ଆମ୍ଭେ ସର୍ବଦା ଯୀଶୁଙ୍କୁ ଅନୁସରଣ କରିବା ଏବଂ ତାହାଙ୍କ ଆଜ୍ଞାକୁ ମାନି ଆପଣା ଆପଣା ଜୀବନରେ ସେହି ଆଜ୍ଞାକୁ ପାଳନ କରିବା ନିମନ୍ତେ ଚେଷ୍ଟା କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଦେଉଅଛି ଆଜିର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଯେ ମହାନ ଓ ପବିତ୍ର ଏବଂ ତୁମ ବାକ୍ୟ ଯେ ସତ୍ୟ ଓ ଜୀବନ୍ତ ଅଟେ, ଧନ୍ୟବାଦ ଦେଉଅଛି। ପ୍ରଭୁ, ଦୟାକର ଯେପରି ଆମେ ତୁମ୍ଭ କ୍ରୁଶର ଅନୁସରଣ କରିବୁ ଏବଂ ତୁମର ଆଜ୍ଞାକୁ ପାଳି ବଞ୍ଚିବୁ, ଏଥିପାଇଁ ଅନୁଗ୍ରହ ଓ ଦୟା କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା।